ଟିଣା, ଭଙ୍ଗା ଲୁହା, ରଦି କାଗଜ। ଇରେ ଭାଇ, ତମର ଇଏ ଭଙ୍ଗା ବାଲ୍ଟି ଦେଇଦିଅ, ଦେଇଦିଅ, ଦେଇଦିଅ। ଆଉ କାହାର ଅଛି ଭଙ୍ଗା ଲୁହା, ଭଙ୍ଗା ଟିଣା? ଇରେ, ତମର ବି ଅଛି? ତା ଭିତରେ କିଛି ରଖିନା ତ? ଇରେ, ବମ୍ ଫମ୍ ରଖିଦବୁ, ବୁଝେଇକି ଦଉଛୁ ହେ। ହଉ, ଦେ ଦେ।
ବାଳ କିଏ ଦେବ ବାଳ? ଛିଣ୍ଡା ବାଳ, ଓପଡ଼ା ବାଳ, ଟଣା ବାଳ, ବିଭିନ୍ନ ପ୍ରକାର ବାଳ ମୁଁ ନଉଛି। ବାଳ କିଏ ଦେବ ବାଳ? ଇରେ ବାଳ ଦିଅ, ବାଳ କାହାର ଅଛି? ବାଳ ଦିଅ, ମୁଁ ବାଳ ବେପାରୀ। ଇରେ ବାଳ ଦିଅ, ବାଳ ଦବ ବାଳ, ଛିଣ୍ଡା ବାଳ। ଆପଣଙ୍କ ଘରେ ଅଳିଆ ହଉଥିବ, ଅଳିଆ ହଉଥିବା ବାଳ ଆପଣମାନେ ଦେଇଦିଅନ୍ତୁ, ମୁଁ ନେଇଯିବି। ମୁଁ ହଉଛି ବାଳ ବେପାରୀ।
ଇରେ ଆଣ ଆଣ, ଏଇ ଆଣ।
ଆରେ ବାଳ ଦିଅ ବାଳ, ଯିବ।
ଇରେ, ଆଉ ଭଙ୍ଗା ଟିଣା ନାହିଁ କାହାର?
ବୁଲୁ ବୁଲୁ କରୁଛି ମୁଁ ବାଳ ବେପାର।
ତୁ କୁଆଡେ ଆଇଛୁ ଇରେ?
ଆରେ ହେ, ତୁ ତୋର ସେପଟରେ ସାଇଡ କାଟି ଚାଲି ଯାଉନୁ।
ନା ନା, ମୁଁ ଏଇପଟେ ଯିବି।
ଏଇଟା କଣ ତୋ ବୋପା 14 ପୁରୁଷର ଜାଗା?
ଶଳା, ଆବେ ତୋ ବୋପା 14 ପୁରୁଷ ଜାଗା?
ହଁ, ଏଇ
ଶଳା, ମୋ ଏରିଆରେ ଆଜି ମୋ ବାପା ନା ଧରୁଛୁ?
ଏଇ ବୋପା ଫୋପା କହିବୁନୁ, ଜାଣିଛୁ କଣ କରିବି?
କଣ କରିବୁ? ହଁ, କଣ ହବ?
ହେଇଯାଉ।
ହେଇଯାଉ, ମୁଁ କଣ ମନା କରୁଛି? ରହ।
ହେଲା, ଏ ଦିଟା ଯେମିତି କୁସ୍ତି ହଉଛନ୍ତି, ଫାଟିଯିବ ତମ ଦି ଜଣ। ଏମିତି ଫାଟିଯିବ ଯେ 2 ମାସ ଯାଏ ମେଡିକାଲ ବେଡରେ ପଡିଥିବ, ଆଉ ଉଠି ପାରିବନି।
ଇରେ, ମତେ କିଏ ପେଲିଲା?
ଇରେ ହେ, ମତେ କିଏ ଆସ୍ତେ କିଣି ଠେଲିଦେଲା।
ହେଇନି, ମୁଁ ହଉଛି ବେଲ।
ହଁ,
ପେଲିଲି ଠେଲିଲି ମୁଁ ସବୁ କଲି।
ତମେ ଠେଲିଲ,
ହଁ।
ଆଉ ତମେ ପେଲିଲ?
ହଁ, କଣ?
ଶୁଣିଲ, ମଣିଷ ବଞ୍ଚିବ।
ଆଉ ଟିକେ ଠେଲିଲ, ଆଉ ଟିକେ।
ହଁ, ଭାରି ମନେ ହଉଛି ନୁହଁ?
ହୁସିଆରି କଥାବାର୍ତ୍ତା କର। ବେଲ
ହଁ,
ବେଲା ମ।
କଣ କହୁନ?
ଆଣି ମୋ ଜିନିଷ।
କଣ? ତମ ପାଟି ଶୁଣି ପରା ମୁଁ ଧାଇଁ ଆସିଲି।
ଆଉ ଏତେ ଭଲ ପାଉଛ?
ଆଉ କୋଉଠୁ ଆଣିଲି?
ଏ ବେଲ, ବେଲ ବା ଟିକେ ଆଇଲ।
କଣ? କଣ? କାହିଁକି?
ମୋର ଆଣିଛ?
ହେଇଟି ତମକୁ ମୋ ବାଳ ଦବା ଦରକାର ନାହିଁ।
ଆଁ? ଆଉ?
କିଏ କାଉ ଭାଇକି ଭଙ୍ଗା ଟିଣ, ଭଙ୍ଗା ଲୁହା, ରଦି କାଗଜ ଦରକାର ନାହିଁ ଦବା। ସେ ଘର କୋଣରେ ରହିକିରି ଉଇ ଚରିଯାଉ,
ହେଇଛି, ସବୁ ଜଙ୍ଗ ନାଗିଯିବ।
ହେଇଠି
ଲାଗେ ଯାଉ, ଅସୁବିଧା କଣ ହେଲା?
ଭଲ ଜିନିଷରେ ବି ଜଙ୍ଗ ନାଗିଯିବ।
ଇଏ ତମେ ବାଳ ଦଉନା, ତମ ଘର ଦ୍ୱାର ଉଡ଼ିବ, ଚାରିଆଡେ ପଶିବ, ଭାତ କଂସାରେ ପଶିବ, କିଳା ନଉଥବ।
ଇରେ ପେପରରେ ଉଇ ଚଢିଯିବ।
ବାଳ ଦିଅ, ବାଳ, ବାଳ।
ବାଳ?
ହଁ,
ବାଳ ମୋର ନାହିଁ।
ଆଉ
ବାଳ ନାହିଁ?
ବାଳ ନାହିଁ।
ବାଳ ଦେ।
କହିଲି ପରା ମୋ ପାଖରେ ବାଳ ନାହିଁ।
କଣ ବାଳ ନାହିଁ? ଆମେ ବାଳ ବେପାର କରୁଛୁ, ତମେ ବାଳ ଦବ ନା?
ତୁ ଭଙ୍ଗା ଲୁହା ଆଣେ, ତା ବାଳ ନଦେଲେ ନାହିଁ।
ଆରେ ଶୁଣ, ଯଦି ତମେ ବାଳ ନ ଦଉ ତ ମଉସାଙ୍କୁ ଡାକିବାକୁ ପଡିବ।
ଭଙ୍ଗା ଲୁହା।
ଆଉ
ଓହୋ, ମଉସା ତାହେଲେ ଦେବେ।
ମଉସା, ମଉସା
ମୋ ବାପା ଆସିଗଲେଣି।
ଏ ବେଲ,
ବାପା,
ଇଲେ ମା ବେଲ, ତୁ ଆରେ ଏଇଠି ଆସିକି ଦାଣ୍ଡରେ କଣ କରୁଛୁ?
ବାପା,
ଇରେ ହେ, ଇରେ ତମେ ଦିଟା କିଏ?
ନମସ୍କାର। ମଉସା ନମସ୍କାର।
ନମସ୍କାର।
ମଉସା ନମସ୍କାର।
ଏ ସେତିକି।
ବାଡେ ହେଇଯାଉଛି ଆଉ ବାଡେ ହେଇଯାଉଛି ଆଉ।
ଏଇ ଏଇ, ତୋର ଇଏ କଣ ବେ?
ନମସ୍କାର ମଉସା। ମୋର ଆଜ୍ଞା ଭଙ୍ଗା ଲୁହା, ଭଙ୍ଗା ଟିଣ, ରଦ୍ଦି କାଗଜ ଯାହା ଘରେ ଅଛି ନେଇ ଆସ।
ଆଉ ନାଲି ନାଲି ଜଲିପି।
ଭଙ୍ଗା ଲୁହା, ଭଙ୍ଗା ଟିଣ, ଭଙ୍ଗା କାଗଜ।
କିଳା ନେଇଛି।
ରେ ହେ, ଇରେ ତୋର ଏଗୁଡ଼ା କଣ ବେ?
ଆ ମୋର ବାଳ, ମୋ ବାଳ ବେପାର କରୁଛି ବା।
ଏଇଠି ଅନାନି, ତୋ ଭଙ୍ଗା ଲୁହା ଭଙ୍ଗା ଟିଣା ରେଟ୍ କେତେ କହିଲୁ?
ଆଜ୍ଞା ଟିଣ କିଲୋ 2 ଟଙ୍କା, ଲୁହା 20 ଟଙ୍କା, ଆଉ ପାପର ହେଲା 2 ଟଙ୍କା 50 ପଇସା।
କହ କହ, କମଜୋରି ରେଟ୍ କହିଦେ।
ଇରେ ଏଇଟାର ପୁରା କମଜୋରି ରେଟ୍।
ସେ ତା କଥା କୁହ ନା, ମତେ ପଚାରୁନା।
ହେଇଠି ଅନାନି, ତୋ ବାଳ ରେଟ୍ଟା କେତେ ବେ?
ଆଜ୍ଞା, ମୋ ବାଳ ରେଟ୍ ଶୁଣିବ?
ହଁ କହିଲୁ।
ଧୈର୍ଯ୍ୟ ରହିବ ତ?
ଏ କହ।
ଅନେଇଲ, ମୋ ବାଳ କିଲୋ 4500।
ଇରେ ହେ, ଇରେ ତୋରି କାଇଁ ଟିକେ ଦାମୀ ଦାମୀ ଲାଗୁଛି।
ଆଉ ମୁଁ ଦାମୀ ଲୋକଟା।
ହାଇ
ଆଉ
ବାପା,
ଦିଅ ବାଳ ଦିଅ।
ଇରେ ମା ବେଲ, ଅଇଲୁ
କଣ?
ହେ ହେ,
ଅଇଲୁ ମା, ଚାଲୁନୁ ଟିକେ ଘରକୁ, ଚାଲୁନୁ ଟିକେ ଘରକୁ।
କାହିଁକି? କଣ ପାଇଁ?
ତୋ ବାଳ ଗୁଡାକ ଟିକେ ନଣ୍ଡା କରି ବିକିଦବା।
ନାଇଁ ନାଇଁ ନାଇଁ, ମୁଁ ବାଳ ଦେଇପାରିବିନି।
ଆରେ ବାଳ ଦବୁନି କେମିତି ହବ?
ତୁମ ବାପା ନା ଶବଦ ବାପା, ଇଚ୍ଛା ଅଛି ମତେ ଶକ୍ତି ଦବାକୁ।
ଏ ଇଲେ ମା ବେଲ, ଏ ଶୁଣ ଶୁଣ ଶୁଣ, ହେଇଠି ଅନାନି, ଇରେ ବାଳ ରେଟଟା ଟିକେ ଅଧିକା ଅଛି,
କଣ?
ହଁ ହଁ ମଉସା, ଠିକ କଥା।
ବାଳଟା ଦେଇଦେଲେ କିଛି ଦିନ ଚଳିଯିବା।
ଅନେକ ପଇସା ମିଳିବ।
ହେଇଠି ଅନାନି, ତୁ ଚାଲୁ ଘରକୁ ଚାଲୁ, ବାଳ ଦେଇଦେବୁ ଚାଲୁ।
ଯାଅ ଯାଅ, ଦେଖ, ଖୋଜ,
କହିଲି ପରା ମୁଁ ଯିବିନି।
ଇରେ ବାଳ ଦବୁ ନା ଆଉ?
ମୁଁ ଦେବେନି।
ଦେଖ ବା।
ଇରେ ହେଇଠି ଅନାନି, ଇରେ ଶଳା ଆର ତ ରେଟ୍ ନାହିଁ। ଶଳା 20 ଟଙ୍କା କେତେ ପଇସା କହିଲୁ ବେ?
50 ପଇସା।
85 85।
ଶଳା 20 ଟଙ୍କା 85 ପଇସା ତୋର, ତାର ବାଳ ରେଟ୍ ହେଲା 4500।
ହଁ
ଏଇ ଯୋଉ ବେଲ ମାଲୋ,
କଣ?
ହଁ ଚାଲିଲୁ,
କହିଲି ପରା ଦେଇଯିବିନି।
ଚାଲେ,
କହିଲି ତମେ ସେମିତି ହେଲେ ନା ତମର ଫାଟିଯିବ।
ଫାଟିଯିବ।
ହଁ, ତମେ ଏ ଗାଁ ଦାଣ୍ଡରେ ମତେ ଲୋକ ହସ କରୁଛ। ମୁଁ ଗୋଟେ ଭୁଆଶୁଣି ଝିଅଟା, ମୋର ଇଜ୍ଜତ ମତ ଅଛି ନା ନାହିଁ?
ଇଲୋ ହେଇଲୋ, ଇରେ ଶଳା ଇଜ୍ଜତ ମହତ।
ମଉସା, ଆଁ
ହେଇଠି ଅନାନି, ତୁ ବାଳ ନବୁନୁ?
ନା, କେମିତି ନେବି?
ନବୁନୁ ବାଳ? ଇରେ ଇଏ ମୁଁ ମୋ ଝିଅଟାକୁ ବୁଝଉଛି, ଇରେ ଏଗୁଡା ତ ଇଏ ଲୁହା କଣ୍ଟା ରେଟ୍ ଯାହା ହେଇଛି ଏ ସଂସାରରେ ଚଳି ହବ? ଇରେ କେତେ ଖାତା ଲୁହା ଟିଣା ଆକୁ ବିକିଲେ ଗୋଟାଏ ହାଟ ପାଳି ଚଳିବ।
ଆଉ ଆଉ
ଇରେ ତାର ତ ବାଳ ରେଟ୍ ଜୋର, ବାଳଟା ଦେଇଦେଲେ ଗଲା, ବାଳ ତ ଉଠିବ।
କହିଲି ପରା ମୁଁ ଦେବିନି। ମୋ ଝିଅ ପିଲାଟା, ମତେ ଲାଜ ଲାଗିବ।
ନାଜ ନାଗୁଛି ଆକୁ।
ମଉସା, ମଉସା
ଓ
ଯେତେ ହେଲେ ବି ମୁଁ ଏ ଗାଁ ଝିଅ ନା।
ଶୁଣ, ଅନାଉନି ମଉସା, ତମେ ଏଭଳି ସୁନ୍ଦରୀ ତରୁଣୀ ଝିଅ କହୁଛ ନଣ୍ଡା କରି ବାଳ ଦବ, ମୁଁ କଣ ବାଳ ନେବି?
ଜଲିପି ଦବ,
ଆଉ
ମତେ ଧର୍ମ ଶୁଣିବ, ମୁଁ ବାଳ ନେବିନି।
ନାଲି ନାଲି ଜଲିପି।
ନବୁନୁ?
ନା,
ନବୁନୁ? ଇରେ ଶଳା ତୁ ଆଇଥିଲୁ କାହିଁକି ଏଠି କହିଲୁ?
ମୁଁ ଆଇଥିଲି ବାଳ ବେପାର କରିବାକୁ।
ଆଉ ବାଳ ନବୁନୁ?
ଏ ତମେ ଝିଅ କହୁଛ ନାଣ୍ଡି କରିବି?
ଇରେ ତୁ ବାଳ ନେବାକୁ ଆଇଥିଲା ଟିକେ? ଇରେ ଭାଇ ମାନେ, ଇରେ, ଇଏ ବାଳ ନବାକୁ ଆଇଥିଲା ଟି?
ବାଳ ନେବି କଣ? ଇଏ ୟାକୁ ନାଣ୍ଡି କରିବ, ମତେ ଧର୍ମ ସହିବ ତ? ନା, ନେବିନି।
ସେମିତି କୁହନି, ଦି ଜଣ ଅଛନ୍ତି, ବୟସ ଶିଖିଦେବେ, ଛାଡ଼ିଦେବେ।
ହଁ।
ଚାଲ, ଆମେ ଘରକୁ ପଳେଇବା।
ଘରକୁ ପଳେଇବା?
ହଁ।
ବାଳ ତୁ ଦବୁ ନା?
ମୁଁ ଦେବିନି ବାଳ।
ନା, ଏ ବାଳ ନବୁ ନା?
ପାଇଲେ ପରା ମୁଁ ବାଳ ଦେବିନି।
ତୁ ବାଳ ଦବୁ ନା?